କଥା ସତ, ସୁନୟନା ଦିଦି କେବେ ବି ପରୀକୁ ଗୋଟେ ପାଳିତ ଛୁଆ ବୋଲି ଭାବି ନାହାନ୍ତି। ସେ ନିଜ ଛୁଆ ଭଳି ସ୍ନେହ ମମତା ଦେଇ ଆସିଛନ୍ତି, ଆଉ ସେ ସ୍ନେହ ମମତା ଗୋଟେ ଜନ୍ମ ଦେଇଥିବା ମା ଠାରୁ ବି ଅଧିକ।
ଯଦି ସେ ଛୁଆକୁ ଏତେ ଭଲ ପାଉଥିଲେ, ଏତେ ସ୍ନେହ କରୁଥିଲେ, ତାହେଲେ ଏଭଳି ଘୃଣ୍ୟ କାମ ସେ କାହିଁକି କରୁଥିଲେ? କ'ଣ ସେ ମେଣ୍ଟାଲ ପେସେଣ୍ଟ?
ନା, ଦେଖନ୍ତୁ ମ୍ୟାଡ଼ାମ୍, ମୁଁ ସେ CCTV footage ବିଷୟରେ ତ ଜାଣିନି, କିନ୍ତୁ ମୁଁ ଗ୍ୟାରେଣ୍ଟି ଦେଇ ଏତିକି କହିପାରିବି, ସୁନୟନା ଦିଦି ଏସବୁ ଜାଣିଶୁଣି କରିନାହାନ୍ତି। ଆପଣ ଏ କଥା ନିଶ୍ଚୟ ଅନୁଭବ କରୁଥିବେ ମ୍ୟାଡ଼ାମ୍, ଯେତେବେଳେ ଗୋଟେ କୁନି ଛୁଆ ସ୍ୱାମୀ ସ୍ତ୍ରୀଙ୍କ ଜୀବନରେ ଆସିଥାଏ, ସେତେବେଳେ ବାପା ମାଆଙ୍କର ଦାୟିତ୍ୱ ବଢ଼ିଯାଏ, ଯେଉଁ ଦାୟିତ୍ୱକୁ ଗୁରୁ ଦାୟିତ୍ୱ ବୋଲି କୁହାଯାଏ। ସେଇଥିପାଇଁ ତ ଛୁଆର ପ୍ରଥମ ଗୁରୁ ମା ଆଉ ଦ୍ୱିତୀୟ ଗୁରୁ ବାପା। ଗୋଟେ ଛୋଟ ଛୁଆର ଦାୟିତ୍ୱ ନେବା କେତେ ଟେନସନ୍, ସେ କଥା ମୋ ଠାରୁ ଆପଣମାନେ ବେଶୀ ଜାଣିଛନ୍ତି। ଯେଉଁ ଟେନସନ୍ ସବୁ ମା ମାନେ ନେଇପାରନ୍ତିନି। ଆଉ ସୁନୟନା ଦିଦିଙ୍କ କ୍ଷେତ୍ରରେ ଦେଖିବାକୁ ଗଲେ, ଯଦି ତାଙ୍କ ଦ୍ୱାରା ଆଜି କିଛି ବି ଭୁଲ ହେଇଛି, କେବଳ ଏଇ ଟେନସନ୍ ପାଇଁ। ହେଲେ ମୁଁ ଜାଣିବାରେ ସେ କେବେ ବି ତାଙ୍କ ଦାୟିତ୍ୱର ଅବହେଳା କରିନାହାନ୍ତି। ଚେଷ୍ଟା କରିଛନ୍ତି ତାଙ୍କ ଦାୟିତ୍ୱକୁ ସୁଚାରୁ ରୂପେ ତୁଲେଇବା ପାଇଁ। ଆଉ ଯାହା ବି ତାଙ୍କ ଦ୍ୱାରା ଭୁଲ ହେଇଛି ତାଙ୍କ ଅଜାଣତରେ, କିନ୍ତୁ ତାଙ୍କ ଉଦ୍ଦେଶ୍ୟ ନୁହେଁ ଜାଣିଶୁଣି ପରୀକୁ ହଇରାଣ କରିବା, ପରୀକୁ କଷ୍ଟ ଦେବା। ଆପଣ ମାନନ୍ତୁ କି ନ ମାନନ୍ତୁ, କିନ୍ତୁ ଏକଥା ସତ, ସୁନୟନା ଦିଦିଙ୍କ ଭଳି ମା ପରୀକୁ ସାରା ଦୁନିଆରେ ମିଳିବନି।
ଆପଣମାନେ ମୋ କଥା, ସୁନୟନା କଥା ଛାଡ଼ି ଦିଅନ୍ତୁ, ପରୀ ମୁହଁକୁ ଟିକେ ଦେଖନ୍ତୁ। ସେ କେମିତି ତା ମା ପାଖକୁ ଆସିବ ବୋଲି ବିକଳରେ କାନ୍ଦୁଛି। ପ୍ଲିଜ୍ ଆମକୁ ଆଉ ଗୋଟେ ଚାନ୍ସ ଦେଇକି ଦେଖନ୍ତୁ। ଆମେ କଥା ଦଉଛୁ, ଆପଣଙ୍କୁ ଆଉ କେବେ ବି ନିରାଶ କରିବୁନି। ଆମ କଥା ଆମେ ନିଶ୍ଚୟ ରଖିବୁ।
ହଁ ପରି, ମୁଁ ତତେ ଆଉ କୁଆଡ଼େ ବି ଯିବାକୁ ଦେବିନି। ଆମ ଦି ଜଣଙ୍କୁ ଆଉ କେହି ବି ଅଲଗା କରିପାରିବେନି। ତୁ ମୋ ଝିଅ, ମୋ ପାଖରେ ରହିବୁ, ତୋ ମମି ପାଖରେ ରହିବୁ।
ବୋଧେ ଆମେ ଭୁଲ ବୁଝିଛେ। ମା ଝିଅଙ୍କ ଭିତରେ ବହୁତ ଭଲ ପାଇବା ଅଛି, ଆଉ ଝିଅ ମାକୁ ବି ବହୁତ ଭଲ ପାଉଛି।
ମୁଁ ବି ଆପଣମାନଙ୍କୁ କହୁଥିଲି ନା, ପରୀ ସୁନୟନାକୁ ମା ଭଳି ମାନୁଛି। ତାଙ୍କ ସ୍ନେହ ମମତାରେ ଛନ୍ଦ କପଟ କିଛି ବି ନାହିଁ। ଆପଣମାନେ ବୁଝିପାରିଲେ ନା, ପରୀ ବି ପର ଆପଣା ଅନୁଭବ କରିପାରୁଛି। ସେ ତା ମାର ମମତାକୁ ଚିହ୍ନି ପାରୁଛି। ପରୀ ଗୋଟେ ଛୋଟ ଛୁଆ, ସେ ତ ଆଉ ନାଟକ କରିପାରିବନି ନା। ପ୍ଲିଜ୍ ଆପଣମାନେ ଟିକେ ପରୀକୁ ଭଲ ଭାବରେ ଦେଖନ୍ତୁ। ସେ ସୁନୟନାଙ୍କ ପାଖରେ କେତେ ଭଲରେ ଅଛି, କେତେ ଖୁସିରେ ଅଛି। ଯେମିତି ଗୋଟେ ଛୋଟ ଛୁଆ ତା ମା କୋଳରେ ବସିଲେ ଖୁସି ହୁଏ, ସେମିତି।
ଠିକ୍ ଅଛି, ଆପଣମାନଙ୍କୁ ଆମେ ଗୋଟେ ସୁଯୋଗ ଦଉଛୁ, ହେଲେ ଏଇଟା ଆପଣମାନଙ୍କ ପାଇଁ ହେଉଛି ଶେଷ ସୁଯୋଗ। ଆଉ ହଁ, ଟିକେ ଭଲ ଭାବରେ ଏ ଛୁଆର କେୟାର ନେବେ। ଏ ଦାୟିତ୍ୱ ହେଉଛି ଆପଣମାନଙ୍କର। ଆମେ ମଝିରେ ମଝିରେ ଚେକିଂ ପାଇଁ ଆସିବୁ, ଆଉ ଆମକୁ ଯଦି ସେତେବେଳେ କିଛି ଗଡ଼ବଡ଼ ଲାଗେ, ଆମେ କିଛି ଶୁଣିବୁନି, ସିଧା ପୋଲିସ କେସ୍ କରିବୁ।
ହଁ ମ୍ୟାଡ଼ାମ୍, ମୁଁ ଆପଣଙ୍କର କଣ୍ଡିସନରେ ରାଜି। ମୁଁ ଆପଣମାନଙ୍କୁ କଥା ଦେଉଛି, ଏଇଭଳି ପରିସ୍ଥିତି ଆପଣମାନେ ଆଉ କେବେ ବି ଦେଖିବାକୁ ପାଇବେନି, କାହିଁକିନା ଆମ ଝିଅର ଆମେ ବହୁତ ଭଲ ଭାବରେ ଦାୟିତ୍ୱ ନେବୁ, ତାର ଆମେ ପ୍ରପର କେୟାର ନେବୁ। Thank you madam, thank you so much, ଆମକୁ ଏ ସୁଯୋଗ ଦେଇଥିବାରୁ thank you so much.
ଏବେ ଚାଲ।